ତ ହାଏ ଗାଇସ୍, ପୁଣି ଥରେ ସ୍ୱାଗତ ମୋ ନୂଆ ବ୍ଲଗ୍କୁ। ଆଶା କରୁଥିବି ତୁମମାନେ ଭଲରେ ଥିବ। ତ ଆଜି ଆମେ ବାହାରିଲୁ ହାଟକୁ। ତ ମୋ ସାଙ୍ଗରେ ଏ ଦୁଇ ଜଣ।
କ'ଣ ଶିବନ, ଭଲ ତ?
ଖରାପ, ବହୁତ ଖରାପ।
ବହୁତ ଖରାପ କି କ'ଣ ହେଲା?
अच्छा।
ତାର ବ୍ରେକଅପ୍ ହେଇଯାଇଛି, ମୋତେ ରାଗି ଗୁଇଁଠା ମାରିଲାଣି।
ତ ଆଜି ଆମେ ବାହାରିଲୁ ହାଟ, ଯାହାକି ଆମ ହଷ୍ଟେଲ ପାଖରେ ରହିଛି, ଯାହାକି ନୁଦୁଡ଼ିଆ ହାଟ ନାଁରେ ଜଣା। ଭାଇ, ଆମେ ତ ଯେହେତୁ ମୟୂରଭଞ୍ଜରେ ରହୁଛେ, ତ ଭାଇ ଆମକୁ ତ ଗାଳି ବାଳି ଦେଲାଣି। ଆଜି ତ ବ୍ରେକଅପ୍ ହେଇଯାଇଛି, ତ ଗାଳି ତ ଫାଇନାଲ୍। ତ ଆମେ ବାହାରିଲୁ ହାଟ। ଇଏ ବାଲେଶ୍ୱର ନୁହେଁ ଯେ କ'ଣ, ବାଲେଶ୍ୱର ନୁହେଁ ଯେ ଆମର ହାଟ ନଥାଏ, ଯାହାକି ଆମର ଥାଏ ମାର୍କେଟ। ମାର୍କେଟରେ ସବୁବେଳେ ମିଳେ। କିନ୍ତୁ ଏଠି ମୟୂରଭଞ୍ଜ ଯେ ଗାଁ ଗାଁରେ ହାଟ ବାର ୱାଇଜ୍ ହେଲା, ଆଉ ସୋମବାର, ମଙ୍ଗଳବାର, ବୁଧବାର, ତ ସବୁଦିନ ଗୋଟେ ଗୋଟେ ଗାଁରେ ହାଟ ଥାଏ। ତ ଆଜି ଗୁରୁବାର ଯେହେତୁ ଆଜି ନୁଦୁଡ଼ିଆ ଗାଁରେ ହାଟ, ତ ଆମେ ଯିବା ସେଠି। ଆମ ହଷ୍ଟେଲ ପାଇଁ ବି କିଛି କିଣାକିଣି କରିବାର ଅଛି, ସଉଦା ମାର୍କେଟିଂ। ତ ଚାଲ, ସେଠି ଗଲେ ଦେଖାହେବ। ଫାଇନାଲି ଗାଇସ୍, ଆମେ ତ ହଷ୍ଟେଲ ବାହାରକୁ ବାହାରି ଆସିଛେ, ଯେଉଁଟାକି ଆମର କଲେଜ।
ବାଟରେ ଆସୁ ଆସୁ ଭେଟିଲୁ ଏ ଦୁଇଟା ମହାତ୍ମା। ବ୍ଲଗ କଥା ଶୁଣିବାରୁ କ'ଣ କହୁଛନ୍ତି ଦେଖନ୍ତୁ।
अच्छा।
ଭାଇ, ମୋ ଲୁଚେଇକି ତ ପଳେଇଲେ। ତ ଫାଇନାଲି ଏତେ ସମୟ ପରେ ଆମେ ଆସି ପହଞ୍ଚିଗଲୁ ହାଟରେ। ତ ହାଟରେ ଏଣ୍ଟ୍ରି କରୁ କରୁ ଗୋଟେ ଜିନିଷ ଉପରେ ଆମ ନଜର ପଡ଼ିଲା, ଯାହାକି ହାଣ୍ଡିଆ। ଭାଇ, ପ୍ରତ୍ୟେକ ହାଟରେ, ମୟୂରଭଞ୍ଜର ପ୍ରତ୍ୟେକ ହାଟରେ ହାଣ୍ଡିଆ ତ ମୁଁ ଦେଖିତେ ମିଳିବ। ତାପରେ ଆମେ ଦେଖିବା ଏଠି ଆମର ହାଟରେ କ'ଣ କ'ଣ ଅଛି ନାହିଁ, କ'ଣ ମିଳୁଛି। ଏଠି ଆମର ତ ଭାଇ ଆମର ସରେଇ ସାରିଲେଣି, ପୁରା ଖତମ। ଭାଇଙ୍କୁ ପଚାରିବାରୁ ଭାଇ ଆମକୁ ଅନେଇଲେ, ଭାଇ ଆଉ କିଛି ନାହିଁ। ଭାଇ, ଦେଖିବା ଏଠି ତ ଦେଖିପାରୁଥିବେ କେମିତି ସମସ୍ତେ ବସିଛନ୍ତି ସବୁ ପରିବା ମିଲେଇ। ତ ଆମେ ଏଠି ଯିବା ନେବା ପାଇଁ। ତ କ'ଣ କ'ଣ ଅଛି ଦେଖିବା, ପଚାରିବା।
ଭାଇ, ପୋଟଳ କେତେ ନା?
ଭାଇ, ଦେଖିପାରୁଥିବେ ପୋଟଳ ରେଟ୍ ତ ପୁରା 30, ସବୁର ପରିବା ରେଟ୍ ବଢ଼ିଗଲାଣି।
ଭାଇ, ପୋଟଳ 530। ଭାଇ, ସବୁର ରେଟ୍। ଏଠି ଆମର ମଉସା ଗୋଟେ ଲଙ୍କା ବିକୁଛନ୍ତି। ଲଙ୍କା କୋଡ଼ 5 ଟଙ୍କା କି 5 ଟଙ୍କା କି 10 ଟଙ୍କା ଥିବ।
ତ ଆମେ ଆଉ ଥରେ ଯିବା, ତ ଦେଖିବା କ'ଣ କ'ଣ ଅଛି ଆଉ କ'ଣ କ'ଣ ନେଇ ହେବ। ତ ସବୁ ତ ପ୍ରବଳ। ଇଏ ଦୁଇ ଜଣ ଭାଇ ଟେନସନ୍ରେ ପଡ଼ିଯାଇଛନ୍ତି, କ'ଣ ନେବେ ନାହିଁ, ଏତେ ରେଟ୍। ତ ଆମେ ନେଇସାରିଛେ ଏଠି ବିଲାତି ବାଛିବା ପାଇଁ ଗୋଟେ ଝୁଡ଼ି। ତ ଆସ ଦେଖିବା। ଭାଇ, ବିଲାତି ବାଛିବା ପାଇଁ ତ ଜାଗା ହିଁ ନାହିଁ, ତ ବାଛିବା ପାଇଁ ଆମକୁ ମିଳିଲାନି ଜାଗା। ତ ତାପରେ କିଛି ଭିଡ଼ କମିଲା ପରେ ଆମେ ତ ପାଇଗଲୁ ଜାଗା। ପାଇବା ମାତ୍ରେ ତ ଆମେ ତ ଲାଗିଗଲୁ ବାଛିବାରେ। ତ ଝିଅଙ୍କୁ ନ ନେଇ ଆମେ ବାଛିବାରେ ଲାଗି ପଡ଼ିଥିଲୁ। ତ ସାଙ୍ଗେ ସାଙ୍ଗେ ଆମେ କିଲେ ବାଛି ସାରିଥିଲୁ। ତ ଏବେ ଓଜନ କରିବା, କେତେ କ'ଣ ହେଉଛି ନାହିଁ ଦେଖିବା। ହଁ, ଆମର କିଲେ ହେଇଯାଇଛି। ତ ଆମେ ଏଠି ଟମାଟୋ ତ ବାଛି ସାରିଲୁ। ତାପରେ ଏଠି ସେପଟେ ଯାଇଥିଲେ ଫାଗୁ ଯିଏକି ଜହ୍ନି ଆଣିବା ପାଇଁ। ତ ଫାଇନାଲି ଜହ୍ନି ଆଉ ଟମାଟୋ ଆଣିବା ପରେ ଏଠି ଲକ୍ଷ୍ୟ ପଡ଼ିଲା ଆମର ମଉସା ଉପରେ, ଯାହା ପାଖରେ କେହି ବି ନଥିଲେ। ତ ଆମେ ଗଲୁ, ଯାହା ବି ଆଣିବା ପାଇଁ ବୁଝିଲୁ, ଯାହା ବି ତ ଗୋଟେ ନେବୁ, ଯେହେତୁ ମଉସା ପାଖରେ କେହି ଆସୁନାହାନ୍ତି। ତ ଆମେ କଖାରୁ ବୁଝିଲୁ, କଖାରୁ ଦାମ ଥିଲା 50। ତ ଆମେ ବିକାଶକୁ ସଙ୍ଗେ ସଙ୍ଗେ ପଚାରିକି ନେଇଗଲୁ ଗୋଟେ କଖାରୁ। ଯାଇକି ବିକାଶ ବିଲ୍ ପେ କଲା। ତ ଚାଲ ଏବେ ଆଉ କେଉଁଠି। ସମୟ ପରେ ଆମେ ଆସି ପହଞ୍ଚିଲୁ ରାସନ ଦୋକାନରେ, ଯେଉଁଠିକି ଆମେ ଆଳୁ ବାଛିବାରେ ଲାଗି ପଡ଼ିଲୁ। ତ ଫାଇନାଲି ଆମର ମାର୍କେଟିଂ ସରିଯାଇଛି। ଯଦି ତୁମେ ମୟୂରଭଞ୍ଜରେ କେଉଁଠୁ ମୋ ଭିଡ଼ିଓ ଦେଖୁଛ, ତ ତୁମ ଗାଁ ନାଁ କମେଣ୍ଟ କର, ଯାହାକି ମୁଁ ତୁମ ହାଟକୁ ଯାଇ ବୁଲି ପାରିବି ଓ ତୁମ ସାଙ୍ଗରେ ଭିଡ଼ିଓ କରିପାରିବି। ତ ୟା ପରେ ଆମେ ଯିବା ସମସ୍ତେ ହଷ୍ଟେଲ ପଳେଇବା। ଯେହେତୁ ଆମ ହଷ୍ଟେଲ ସନ୍ଧ୍ୟା 6ଟାରେ ବନ୍ଦ ହେଇଯିବ, ତ ଆମକୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିତେ ପଡ଼ିବ। ତ ଆମେ ତ ସବୁ ମାର୍କେଟିଂ କରିସାରିଲୁ। ଯଦି ତୁମେ ଭିଡ଼ିଓ ମୟୂରଭଞ୍ଜରେ ହିଁ ଦେଖୁଛ, ତ ତୁମ ଗାଁ ନାଁ କମେଣ୍ଟ କର, ଲାଇକ୍, କମେଣ୍ଟ, ସେୟାର ଆଉ କୁନି ସବସ୍କ୍ରାଇବଟା।